ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି 12 ସୋମବାର ଆଉ ବୌଦ୍ଧ ପୂର୍ଣ୍ଣିମା, ଯାହାକି ଆମେ କହୁ ଚନ୍ଦନ ଯାତ୍ରା। ଆଉ ଆପଣମାନେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆମ ଘରକୁ ଆସିଛି, କାହିଁକିନା ଆଈ ଗଲେ ପୁରୀ, ତ ଡାକିଥିଲେ, ତ ଆସିଥିଲି କାଲି ଆଉ ଆଜି ଉପରବେଳା ପଳେଇବି। ତ ବାସ୍ ଏମିତିକା ସକାଳେ ମା କରିଥିଲା ସୁଜି, ତ ଖାଇକି ଆସିଥିଲୁ ମା ମୁଁ। ମା ବାସନ ମାଜିଲା ଆଉ ଅମୃତଭଣ୍ଡା ମାନେ ପପିଆ ନେଇଗଲା, ଡାଲମା କରିବୁ। ଆଉ ମୁଁ ରହିଯାଇଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାଇଁଙ୍କ ଘରେ ନା କାମ ଚାଲିଛି, ପୋଖରୀ କୂଳ, ତ ସେଇଥିପାଇଁ ଭଏସ୍ ଆପଣମାନଙ୍କୁ ଆସୁଥିବ। ଜଣା ନାହିଁ ମୋ ଭଏସ୍ ଆପଣମାନଙ୍କୁ ଠିକ୍ସେ ଆସୁଛି କି ନାହିଁ। ତ ଚାଲନ୍ତୁ ଆମ ଘରକୁ, ମାନେ ଯେଉଁଠି ଆମେ ରହୁଛୁ ଏବେ। ଏଟା ତ ପୁରୁଣା ଘର। ପୁରୁଣା ଘର ମାନେ ଆମ ନିଜ ଘର ଏଇଟା। ଆମେ ଏବେ ଯେଉଁଠି ରହୁଛୁ ସେଟା ଆମ ଘର ନୁହଁ, ସେଟା ଆଉ ଜଣଙ୍କ ଘର। ଆଉ ଘର ପୋଡ଼ିଗଲା ପରେ ନା ସେଇଠି ରହିବା ପାଇଁ କହିଲେ, ନହେଲେ କେଉଁଠି ରହିଥାନ୍ତା? ତ ସେଇଠି ରହିବା ପାଇଁ କହିଲେ, ତ ସେଇଠି ରହୁଛି ଏବେ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ସୋମବାର ଦିନର, କିନ୍ତୁ ଆପଣମାନଙ୍କୁ ଲେଟ୍ରେ ଦେଉଛି। ପ୍ଲିଜ୍ ଫ୍ରେଣ୍ଡସ୍, ମାଇଣ୍ଡ କରିବେନି। ଆଉ ଆମ ଘରୁ ଯାଇଥିଲି, ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ନା ମା ସହିତ ଥିଲେ ବେଶୀ ଭିଡ଼ିଓ ବନେଇବା ପାଇଁ ପସନ୍ଦ କରେନି। ମୁଁ ଟିକେ ଆମ ଘର ଲୋକଙ୍କ ସହିତ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ଭିଡ଼ିଓ କଲେ ନା ମାନେ ଟେନସନ୍ଟା ସେ ଭିଡ଼ିଓ ପାଖରେ ରହିଥିବ, ତ ମୁଁ ଭଲସେ ମାନେ ମିଶାମିଶି କରିପାରେନି, ତ ଏତେଟା ଭିଡ଼ିଓ କରେନି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଲା ବେଳକୁ ମା ତାର ପରିବାପତ୍ର ସବୁ କାଟିଦେଲାଣି। ତାକୁ ମୁଁ କହିଥିଲି କି ମୁଁ ଆସିଲେ କାଟିବି। ସେ ନା ମୋତେ କିଛି ବି କରିବା ପାଇଁ ଦେବନି। ତା ଦେହ ଯେତେ ବି ଖରାପ ଥାଉ, ସେ ଜମାରୁ ମୋତେ କିଛି କରିବା ପାଇଁ ଦେବନି। ଆଉ ସେମିତି ସବୁବେଳେ ମୁଁ କାଳେ ବାସନ ମାଜିଦେବି, ସେ ଆଗତୁରା ନେଇ ମାଜି ଆଣିବ। ଆଉ ପାଣି ବୋଟଲ ବି ସେମିତିଆ ଭରିବା ଥିବ ଯଦି ନା, ସେ ଆଗ ନେଇ ଭରି ଆସିଥିବ, କାଳେ ମୁଁ ଯାଇକି ଖରାରେ, ମୁଁ ଖରାରେ ଯିବିନି, ସେ କିନ୍ତୁ ଖରାରେ ନା ଦିନ ସାରା କାମ କରିବ। ତ ଏମିତିକା ତାର ନେଚର୍ଟା। ଆଉ ଏଇଠି ଦେଖନ୍ତୁ, ମା ଗଡ଼ିଆରେ ବସିକି ବାସନ ମାଜୁଥିଲା। ତାପରେ ଯାଇକି ଟିକେ ଧୋଇ ଆଣିବ ତାଙ୍କ ମାନେ ଯେଉଁ ପାଇପ୍ରୁ। ଆଉ ଆଜିର ଭିଡ଼ିଓରେ ସେମିତିଆ କିଛି ବି ନାହିଁ, ବାସ୍ ଟିକେ ଖାଲି ଭିଡ଼ିଓ କରିଦେଇଥିଲି। ମାନେ ଭିଡ଼ିଓ ନ ଯିବା ଅପେକ୍ଷା ଯାହା ହଉ ପଛେ ଟିକେ ଯାଉ, ତ ଭଲ ଲାଗେ ମୋତେ ବି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.